ମଦ ପିଇଛନ୍ତି ବୋଲି କେମିତି ଜାଣିବ ଏ ବସ୍?
ବସ୍ ଜାଣିବ, ତାର ସେନ୍ସର ଲାଗିଛି ଏଠି ଦେଖନ୍ତୁ, ଏଇଠି ତାର ଦେଇଛି ସିଷ୍ଟମ୍ ଦେଇଛି, ତାର ମେସିନ୍ଟା ଦେଖନ୍ତୁ ଏଇଠି ଲାଗିଛି ମେସିନ୍ଟା, ଆଉ ସିଏ ଅଟୋମେଟିକ୍ ଷ୍ଟାର୍ଟଟି ବନ୍ଦ କରିଦେବ। ଏଥିରେ ଫେସିଲିଟି ଅଧିକା, ଏଠି ଗାଡ଼ିରେ ଫ୍ରିଜର ଅଛି, ଆଉ ଆମର ଓଭାନ୍ ଅଛି, ଆମର ତଳ ସ୍ଲିପର ଉପର ସ୍ଲିପର ଅଛି, ଆଉ ସେମି ସିଟ୍ ଅଛି, ପ୍ଲେନ୍ ସିଟ୍ ଅଛି।
ଆପଣମାନେ ଖାଇବା କେଉଁଠୁ ଆଣୁଛନ୍ତି?
ଆମର ଏଠି ଅର୍ଡ଼ର ଦିଆହେଉଛି, ଫାଇଭ୍ ଷ୍ଟାର୍ ହୋଟେଲରୁ ଅର୍ଡ଼ର ଦିଆହେଉଛି। ଅର୍ଡ଼ର ଦିଆହେଇକି ଭଲ ଖାଦ୍ୟ ଦିଆହେଉଛି, ଲୋକଙ୍କର କୌଣସି ଖାଦ୍ୟରେ କମ୍ପ୍ଲେନ୍ ନାହିଁ।
ଏଆଇ ଟେକ୍ନୋଲୋଜି ବିଷୟରେ ହୁଏତ ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ଥାଏ, କ'ଣ ସେ ଏଆଇ, ସେ ଏଆଇ ଦ୍ୱାରା କ'ଣ କାମ ହୋଇଥାଏ, ତାକୁ ସମସ୍ତଙ୍କ ମନରେ ଗୋଟେ ଗୋଟେ ପ୍ରଶ୍ନ ଆସୁଥିବ। କିନ୍ତୁ ଏଆଇ ଦ୍ୱାରା ବସ୍ ଚାଲୁଛି ବୋଲି ଯଦି ମୁଁ କହିବି, ଆପଣମାନଙ୍କୁ ସେ ଜିନିଷ ଚକିତ ଲାଗୁଥିବ। କିନ୍ତୁ ମୋ ପଛରେ ଯେଉଁ ବସ୍ଟି ଅଛି, ମୋ କ୍ୟାମେରା ବନ୍ଧୁକୁ କହିବି ଦେଖିବା ପାଇଁ, ଏସିଆନ୍ ସ୍ମାଇଲ୍ ଯେଉଁ ବସ୍ଟି ଅଛି, ଇଏ ହେଉଛି ପୁରା ଏଆଇ ଦ୍ୱାରା ଚାଲୁଛି, ତାକୁ ଏଆଇ କଣ୍ଟ୍ରୋଲ କରୁଛି। ଇଏ ବସ୍କୁ ଆପଣ ଭଲ ଭାବରେ ନଜର ପକାନ୍ତୁ ଏ ବସ୍ ଉପରେ। ଇଏ ହେଉଛି ଏସିଆନ୍ ସ୍ମାଇଲ୍, ଯେଉଁ ବସ୍ ଓଡ଼ିଶାର 1 ନମ୍ବର ବସ୍ ଭାବରେ ପରିଚିତ। ମୁଁ ତାକୁ ଭିତରୁ ଦେଖିବା ପାଇଁ ଚାହିଁବି ଦୃଶ୍ୟ କ'ଣ କ'ଣ ରହିଛି ଭିତରେ, ଯାହାକି ଆକୁ 1 ନମ୍ବର କୁହାଯାଉଛି। ଆଉ ସେ ଭିତରର ଦୃଶ୍ୟ ଯଦି ଆପଣଙ୍କୁ ଦେଖିବି, ହୁଏତ ଆପଣମାନେ ବି ଚକିତ ହେଇଯିବେ। ଏମିତି ବସ୍ ଓଡ଼ିଶାରେ ପ୍ରଥମ ଥର ଚାଲିଛି, ଯେଉଁ ବସ୍ରେ ପୁରା ଇଏ କୌଣସି ପ୍ରକାର ବିମାନଠୁ କମ୍ ନୁହଁ। ଇଏ ବିମାନ ଭଳିଆ ଛୋଟିଆ ବିମାନରେ ଯାତ୍ରା କରିବା ଯାହା, ଆଉ ସେ ଏଆଇ ଦ୍ୱାରା ଯେଉଁ ବସ୍ ହେଇଛି ଏସିଆନ୍ ସ୍ମାଇଲ୍, ସେ ବସ୍ରେ ଯାତ୍ରା କରିବା ଯାହା, ବିମାନରେ ଯାତ୍ରା କରିବା ବି ସମାନ ହୋଇଥାଇପାରେ। ମୁଁ ଆପଣଙ୍କୁ ଦେଖେଇବି, ସିଟ୍ର ବ୍ୟବସ୍ଥା ରହିଛି, ସିଟ୍ରେ ଲୋକମାନେ ସିଟ୍ରେ ବସିକି ଯାତାୟାତ କରିପାରିବେ। ଆଉ ଇଏ ହେଉଛି ପୁରା ଲକ୍ଜରୀ ସିଟ୍ ରହିଛି। ତାପରେ ସବୁ ବସ୍ରେ ସ୍ଲିପର ଥାଏ ଆଉ ସିଟ୍ ବି ଥାଏ ବସିବା ପାଇଁ। କିନ୍ତୁ କ'ଣ ଭିନ୍ନ ରହିଛି, ସବୁ ସ୍ଲିପରରେ ଗୋଟେ ଗୋଟେ LED ରହିଛି, ଲୋକମାନେ ଆକୁ ଉପଭୋଗ କରିକି ଯାଇପାରିବେ। କାହିଁକିନା ଇଏ ବସ୍ ଗୋଟେ ଗୋଟେ ଜାଗା ଯାଉଛି, ଯେଉଁ ଜାଗାକୁ ଲୋକମାନେ ପର୍ଯ୍ୟଟକମାନେ ବୁଲିବାକୁ ଯାଆନ୍ତି। ଯଦି ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ତ ଆପଣମାନଙ୍କୁ ସେ ଦୃଶ୍ୟ ଦେଖିକି ଚକିତ ଲାଗୁଥିବ। ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ, ପ୍ରତ୍ୟେକ ସ୍ଲିପରରେ ଗୋଟେ ଗୋଟେ LED ଲାଗିଛି, ଯେଉଁ LED ଉପଭୋଗ କରିକି ପର୍ଯ୍ୟଟକମାନେ, ଗ୍ରାହକମାନେ ଭଲ ଭାବରେ ଯାତାୟାତ କରିପାରିବେ, ଯାତ୍ରୀମାନେ ଭଲ ଭାବରେ ଏନ୍ଜୟ କରିକି ନିଜ ପରିବାର ସହିତ ଇଏ ବସ୍ରେ ଟ୍ରାଭେଲ୍ କରିପାରିବେ। ଆଉ ଯାହା ରହିଛି ଇଏ ଏଆଇ କଣ୍ଟ୍ରୋଲ ଦ୍ୱାରା ଚାଲିଛି। ଆଉ ସେ ଏଆଇ କଣ୍ଟ୍ରୋଲ କ'ଣ, କେମିତି ଏଆଇ ଦ୍ୱାରା ଆକୁ କଣ୍ଟ୍ରୋଲ କରାଯାଉଛି, ତାକୁ ବି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଚାହିଁବି। ଯେଉଁ ସ୍ଲିପର ଆପଣ ଦେଖିଲେ, ପ୍ରାଇଭେଟ୍ ସ୍ଲିପର ଦୁଇଟା ରହିଛି, ଯାହାକି ପରିବାରର ଲୋକମାନେ, ଯେଉଁମାନେ କପୁଲ ମାନେ ଏଥିରେ ଯାତାୟାତ କରିପାରିବେ। କାହିଁକି ମୁଁ କହୁଛି, ଯେଉଁ ଆପଣ ଦେଖିଥିବେ ଟ୍ରେନରେ A class, second class, third class AC ଥାଏ, ଯେଉଁ ଏସିରେ ଭିନ୍ନ ଧରଣ ଥାଏ। ଥାର୍ଡ଼ କ୍ଲାସ୍ ଏସିରେ କ'ଣ ଥାଏ ଆଉ ଫାର୍ଷ୍ଟ କ୍ଲାସ୍ ଏସିରେ କ'ଣ ଭିନ୍ନ ଥାଏ, ଆପଣମାନଙ୍କୁ ବି ସେ ଜିନିଷ ଭିତରେ ଜଣାଥିବ। କିନ୍ତୁ ଇଏ ଦେଖନ୍ତୁ, ଇଏ ଯେଉଁ ରହିଛି, ଇଏ ହେଉଛି ଏ କ୍ଲାସ୍ ସ୍ଲିପର, ଯେଉଁ ସ୍ଲିପରରେ ଫ୍ୟାମିଲି, ଯେଉଁ ନୂଆ କପଲ୍ ମାନେ ଯାତାୟାତ କରିପାରିବେ। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଇଏ ହେଉଛି ପୁରା ସନବୋର୍ଡ଼ ଲାଗିଛି, ଯେଉଁ ବୋର୍ଡ଼ ଦ୍ୱାରା ଆପଣ କଭର ହେଇକି ରହିପାରିବେ। ଭିତରେ ବି LED ରହିଛି, ଯେଉଁ ଜାଗାରେ ଆପଣ ଉପଭୋଗ କରିପାରିବେ। ମେନ୍ ମୁଖ୍ୟ ଜିନିଷ ରହିଛି, ଯେତେବେଳେ ଆପଣ ବସ୍ରେ ଯାତାୟାତ କରନ୍ତି, ମହିଳାମାନଙ୍କୁ ବାହାରେ ପରିସ୍ରା ଯିବା ଆଜି କି ଆପଣଙ୍କୁ ହଠାତ୍ କିଛି ଲାଗିଲା, ଝାଡ଼ା ଲାଗିଲା, ତ ଆପଣ କେମିତି କ'ଣ କରିବେ, ସେ ବ୍ୟବସ୍ଥା ଏବେ ଧ୍ୟାନ ଦେଇଛି ଏ ଏଆଇ ବସ୍। ଯେଉଁ ବସ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଲାଟ୍ରିନ୍ର ବ୍ୟବସ୍ଥା ରହିଛି, ଯେଉଁ ଲାଟ୍ରିନ୍ ଆପଣମାନେ ପୁରା ପରିଷ୍କାର ଭାବରେ ଥାଏ। ସେ ଲାଟ୍ରିନ୍ରେ ଆପଣ ଖୁବ୍ ଏନ୍ଜୟ କରିକି ଯାଇପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ମହିଳାମାନଙ୍କୁ ଅସୁବିଧା ରହିଲା, ସେ ଅସୁବିଧାର ସମ୍ମୁଖୀନ ନହେବେ କେମିତି, ତାକୁ ବି ଧ୍ୟାନ ଦେଇଛି ଏ ଏଆଇ ବସ୍। ତାପରେ ମୁଁ ଆପଣଙ୍କୁ ସେଇ ଏଆଇ କ'ଣ, କେମିତି ଚାଲେ ଏଆଇ ବସ୍, ମୁଁ ଡ୍ରାଇଭରଙ୍କଠୁ ପଚାରି ବୁଝିବି। ପୁରା ଜିନିଷ ଆପଣଙ୍କୁ ଆଜି ଦେଖେଇବି କ'ଣ ଏଆଇ ବସ୍ରେ ଅଛି। ଆଉ ସବୁ ବସ୍ରେ କେଉଁ ଖୁବ୍ ସୁନ୍ଦର ଭାବରେ ଲେଖା ହେଇଛି 11 12, ତଳେ 12 11, କାହିଁକି ନା ଇଏ ହେଉଛି କୌଣସି ଟିକଟର ବ୍ୟବସ୍ଥା ନଥାଏ, ଅନଲାଇନରେ ଆପଣ ଟିକଟ କରିକି ଯାଇପାରିବେ। ଆଉ ଆପଣଙ୍କୁ ଯେମିତି କୌଣସି କନଫ୍ୟୁଜନ୍ ନ ହେବ କେଉଁ ସିଟ୍ କାହାର, ସେଥିପାଇଁ ବି ଏହାର ଇନଷ୍ଟ୍ରକ୍ସନ୍ ରହିଛି। ଆଉ ଖୁବ୍ ସୁନ୍ଦର ଭାବରେ ଏଇ ବସ୍ଟି ସଜାଯାଇଛି। ଆଉ ମୁଖ୍ୟ ଜିନିଷ ହେଉଛି, ଆପଣ ଯେତେବେଳେ ଶୀତ ଦିନରେ ଯାତାୟାତ କରୁଛନ୍ତି, ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲାଙ୍କେଟ୍ ଦିଆଯାଉଛି, ଯେଉଁ ବ୍ଲାଙ୍କେଟ୍ ଆପଣ ବ୍ୟବହାର କରିକି ଯାଇପାରିବେ। ଶୀତ ଅତି ବି ଶୀତ ହେଲେ ଆପଣଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ଆମେ ଡ୍ରାଇଭରଙ୍କ ପାଖରୁ ପଚାରି ବୁଝିବା କ'ଣ ଅତ୍ୟାଧୁନିକ କ'ଣ ରହିଛି ଏ ଜାଗାରେ। ଭାଇ, ସ୍ୱାଗତ କରିବି। କ'ଣ କ'ଣ ରହିଛି ଏଆଇ ବସ୍, କ'ଣ ଲୋକମାନେ ଭାବୁଛନ୍ତି?
ଭାବୁଛନ୍ତି କ'ଣ, ଗାଡ଼ି ଗୋଟେ ନୂଆ ପ୍ରକାର ଗାଡ଼ି ହେଇକି ଆସିଛି। ଆଉ ଆପଣଙ୍କର ଏଥିରେ ଫେସିଲିଟି ଟିକେ ଅଧିକା। ଏଠି ଗାଡ଼ିରେ ଫ୍ରିଜର ଅଛି, ଆଉ ଆମର ଓଭାନ୍ ଅଛି, ଆମର ତଳ ସ୍ଲିପର ଉପର ସ୍ଲିପର ଅଛି, ଆଉ ସେମି ସିଟ୍ ଅଛି, ପ୍ଲେନ୍ ସିଟ୍ ଅଛି। ଆଉ ଏଇ ହେଉଛି ୟାର ଟିକେ ଅଧିକା ଦେଇଛି।
ଯେମିତି ଦୁର୍ଘଟଣା ହୁଏ, ବାରମ୍ବାର ଆମେ ଦେଖିଛୁ, ଦୂର ସ୍ଥାନକୁ ଯାତାୟାତ କଲାବେଳେ ଦୁର୍ଘଟଣା ହୁଏ। ଦୁର୍ଘଟଣାକୁ ରୋକିବା ପାଇଁ କିଛି ବ୍ୟବସ୍ଥା ରହିଛି କି ଏଆଇର?
ଅଛି। ଏଥିରେ ମଦ ଖାଇକି ଗାଡ଼ି ଚଲେଇଲେ ଆପଣଙ୍କର ଏଠି ସେନ୍ସର ଲାଗିଛି, ସେନ୍ସର ବତେଇବ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଆପଣ ଆଇଦର ଗାଡ଼ି ଷ୍ଟାର୍ଟ ଅଛି, ଯଦି ମଦ ଖାଇକି ଡ୍ରାଇଭର ଚଢ଼ିଲା, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ।
ଏ ଗାଡ଼ିରେ ଆପଣ ଯେତେବେଳେ ଗାଡ଼ି ଚଲେଇଲେ, କିଛି ତାମିଲ ନେଇଥିଲେ?
ନା, ତାମିଲ କିଛି ନାହିଁ। ଟେକ୍ନୋଲୋଜି ୟାର ଅଛି, ଅଲଗା ସିଷ୍ଟମ୍ ଅଛି। ୟାକୁ ଟିକେ ଶିକ୍ଷିତ ଡ୍ରାଇଭର ଦରକାର, ଆଉ ଯେଉଁମାନେ ଜାଣିପାରେ ପାଠପଢ଼ା ଡ୍ରାଇଭର, ସେଇମାନେ ୟାର ସବୁ ଜାଣିପାରିବେ ଆଉ।
ତ ଯେତେବେଳେ ଆପଣ ପ୍ରଥମେ ଚଲେଇଲେ ବସ୍ଟି, କେମିତି ଲାଗିଲା ଆପଣ?
ହଁ, ବସ୍ଟି ଲାଗିଲା ଆମର ଆଗରେ ବେଲୁନ, ପଛରେ ବେଲୁନ, ୟାର ପତି ସିଷ୍ଟମ୍ କିଛି ନାହିଁ। ଆଉ ଇଏ ଭଲଭୋଠୁ ବି ଆହୁରି ଭଲ ଲାଗୁଛି ଚଲେଇବା ପାଇଁ।
କୁହାଯାଉଛି ଯେ ଇଏ ହେଉଛି ପ୍ରଥମ 1 ନମ୍ବର ବସ୍ ଭୁବନେଶ୍ୱରରେ, ଓଡ଼ିଶାରେ ଇଏ ହେଉଛି ପ୍ରଥମ 1 ନମ୍ବର ବସ୍।
ହଁ।
ଏମିତି କୁହାଯାଉଛି।
ଏଇ ଲକ୍ଜରୀ ସିଷ୍ଟମଟା ୟାର ସମ୍ପୂର୍ଣ୍ଣ ଅଲଗା। ଆଉ ଏ ଗାଡ଼ିରେ ବସିଲେ ଆପଣଙ୍କର ଏରୋପ୍ଲେନ୍ ଟାଇପ୍ର ଲାଗିବ ଗାଡ଼ି, ଯେକୌଣସି ଜର୍କିଂ ନାହିଁ। ଆଉ ରାସ୍ତାରେ ଚାଲିଲା ବେଳେ ମାନେ ଯେମିତି ଆପଣ ସାଧାରଣତଃ ଯାଉଛନ୍ତି ସ୍କର୍ପିଓ, ଯେଉଁ ଆମର ଫର୍ଚୁନର ଗାଡ଼ିରେ ଯେମିତି ଯାଉଛନ୍ତି, କୌଣସି ସାଉଣ୍ଡ ନାହିଁ, ଏ ଗାଡ଼ି ବି ସେ ଚାଲିଲା ମାନେ କୌଣସି ସାଉଣ୍ଡ ନାହିଁ।
ଆପଣ ମଦ ପିଇଛନ୍ତି ବୋଲି କେମିତି ଜାଣିବ ଏ ବସ୍?
ବସ୍ ଜାଣିବ, ତାର ସେନ୍ସର ଲାଗିଛି। ଏଠି ଦେଖନ୍ତୁ, ଏଇଠି ତାର ଦେଇଛି, ସିଷ୍ଟମ୍ ଦେଇଛି, ତାର ମେସିନ୍ଟା ଦେଖନ୍ତୁ, ଏଇଠି ଲାଗିଛି ମେସିନ୍ଟା। ଆଉ ସିଏ ଅଟୋମେଟିକ୍ ଷ୍ଟାର୍ଟଟି ବନ୍ଦ କରିଦେବ।
ଆପଣ ସେ ଗାଡ଼ିକୁ ଚଲେଇ ପାରିବେ ନାହିଁ?
ନା, ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେବ ନାହିଁ।
କେମିତି ଆପଣ କେବେ ବ୍ୟବହାର କରୁଛନ୍ତି ମଦ ପିଇକି?
ଗୋଟେ ମଦୁଆ ଡ୍ରାଇଭରକୁ ଚଢ଼େଇକି ଟେଷ୍ଟ କରାହେଇଛି।
କ'ଣ ହେଲା, ସେ ଗାଡ଼ି ଷ୍ଟାର୍ଟ ହେଲା?
ନା, ଗାଡ଼ି ଷ୍ଟାର୍ଟ ଥିଲା, ତାକୁ ଚଢ଼େଇଲୁ, ସେ ଯେତେବେଳେ ଷ୍ଟେରିଂ ଧରି ଗିୟର ପକେଇବା ବାହାରିଲା, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା।
ଯେମିତି ଅଲଗା ବସ୍ ରହିଛି, ଏ ବସ୍ରେ କ'ଣ ଭିନ୍ନ ରହିଛି?
ଭିନ୍ନ ବୋଲି ତ ଏଇ ନୂଆ ସିଷ୍ଟମ୍ ରହିଛି। ତାପରେ ଆମର ଗାଡ଼ିରେ ଡିନର ଦିଆଯାଉଛି, ତ ଥଣ୍ଡା ପାଣି ଦିଆଯାଉଛି, ଥଣ୍ଡା ପାଣି ଦିଆଯାଉଛି, କୁରକୁରେ ଦିଆଯାଉଛି ଲୋକଙ୍କୁ ଖାଇବା। ଗାଡ଼ିରେ ଆମର ଯେଉଁ ରାତ୍ରି ଗାଡ଼ି ଢାବାରେ ରହିଲେ ଯେଉଁ ଖାଇବା ପିଇବା ପାଇଁ ରଖାଯାଏ, ଆମର ସେ ସିଷ୍ଟମ୍ ନାହିଁ।
ଆପଣମାନେ ଖାଇବା କେଉଁଠୁ ଆଣୁଛନ୍ତି?
ଆମର ଏଠି ଅର୍ଡ଼ର ଦିଆହେଉଛି, ଫାଇଭ୍ ଷ୍ଟାର୍ ହୋଟେଲରୁ ଅର୍ଡ଼ର ଦିଆହେଉଛି। ଅର୍ଡ଼ର ଦିଆହେଇକି ଭଲ ଖାଦ୍ୟ ଦିଆହେଉଛି ଲୋକଙ୍କର, କୌଣସି ଖାଦ୍ୟରେ କମ୍ପ୍ଲେନ୍ ନାହିଁ।
ଯେଉଁ ବିମାନରେ ଯାତ୍ରା କରନ୍ତି, ଫ୍ଲାଇଟ୍ରେ ଯାତ୍ରା କରନ୍ତି, ସେତେବେଳେ ଏସବୁ ବ୍ୟବସ୍ଥା ରହିଥାଏ। ଇଏ ଗୋଟେ ବିମାନଠୁ କମ୍ ନୁହଁ।
ହଁ, ଇଏ ଗୋଟେ ଭିନ୍ନ ସିଷ୍ଟମର ମାଲିକ ବାହାର କରିଛନ୍ତି ଗାଡ଼ି, ଯେ ଏମିତି ଗାଡ଼ିଟା ଚାଲିଲେ ଆମର ଭଲ ଚାଲିବ ବୋଲି, ଆଉ ଲୋକଙ୍କର ଡିମାଣ୍ଡ ହେବ ବୋଲି, ଆଉ ଲୋକଙ୍କର ଡିମାଣ୍ଡ ବି ହେଇଛି।
କେତେ ଟଙ୍କା ଦର ରହୁଛି? ଟିକଟ ଦର କେତେ ରହୁଛି? କାହିଁକିନା ଲୋକମାନେ ଭାବୁଛନ୍ତି ଏତେ ବଡ଼ ବସ୍, ଏତେ ଲକ୍ଜରୀ ବସ୍, ଟଙ୍କା ବହୁତ ଥିବ।
ନାଇଁ, ଲକ୍ଜରୀ ବସ୍ର ଭଡ଼ା ସେମିତି କିଛି କହିବାକୁ ଗଲେ ଅଧିକା ନାହିଁ। 1400 ଟଙ୍କା ଫେୟାର ରହୁଛି। ତା ଦେହରେ ଆପଣଙ୍କର 200 ଟଙ୍କା ଭଳିଆ ଲୋକଙ୍କୁ ଖାଇବା ପିଇବା ଦିଆହେଉଛି, ଭେଜ୍ ଦିଆହେଉଛି, ନନଭେଜ୍ ଦିଆହେଉଛି, ଥଣ୍ଡା ବୋତଲ ଦିଆହେଉଛି, ଥଣ୍ଡା ପାଣି ବୋତଲ ଦିଆହେଉଛି, କୁରକୁରେ ଦିଆହେଉଛି, ଟିସୁ ପେପର୍ ଦିଆହେଉଛି। କୌଣସି ଲୋକଙ୍କର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ହେଇନି।
ଯାତ୍ରୀମାନେ ଯେତେବେଳେ ଯାତାୟାତ କରନ୍ତି, ତାପରେ ରିମାର୍କ କ'ଣ ଦିଅନ୍ତି? ବସ୍ କେମିତି ଲାଗିଲା, କେମିତି ଯାତାୟାତ କରୁଛନ୍ତି?
ବହୁତ ଲୋକ ଭଲ ବି କହୁଛନ୍ତି ଯେ ଏମିତିଆ ବସ୍ ଚାଲିନଥିଲା, ଏଇଟା ପ୍ରଥମ ଚାଲିଲା, ଆଉ ଏମିତି ଡିନର୍ ବି କେହି ଦେଇନଥିଲେ, ସେଥିପାଇଁ ଲୋକଙ୍କର ଟିକେ ପସନ୍ଦ ହେଇଛି ଆଉ।
ଆପଣଙ୍କର ଡ୍ରାଇଭିଂ କ୍ୟାରିୟର କେତେ ବର୍ଷ ହେଲାଣି?
ମୋର ଆଜ୍ଞା 32 ବର୍ଷ ହେଇଗଲାଣି ଡ୍ରାଇଭିଂ କ୍ୟାରିୟର।
32 ବର୍ଷ। କାହିଁକି ଡ୍ରାଇଭର ହେବା ପାଇଁ ଇଚ୍ଛା ହେଲା?
ଡ୍ରାଇଭର ହେବାକୁ କ'ଣ ଆଜ୍ଞା ଇଚ୍ଛା ହେଲା, ଛୁଆବେଳେ ଗୋଟେ ମନରେ ଆସିଲା ଯେ ସମସ୍ତେ ଏତେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ଆମେ ବି ଗୋଟେ ଗାଡ଼ି ଚଲେଇବା। ଆସ୍ତେ ଆସ୍ତେ ଶିଖିକିରି ଗାଡ଼ି ଚଲେଇଲୁ ଆଉ।
ଯେତେବେଳେ ଗାଡ଼ି ଚଲେଇଥିଲେ, ଏମିତି ଗୋଟେ ଲକ୍ଜରୀ ବସ୍, ଓଡ଼ିଶାର ସବୁଠୁ
ଲକ୍ଜରୀ ବସ୍, ଏବେ ଏଇ ଲକ୍ଜରୀ ବସ୍ଟା ମୁଁ ପ୍ରଥମ ଚଲେଇଲି। ଆଗରୁ ବସ୍ ଚଲାଉଥିଲି, କିନ୍ତୁ ଏସି ବସ୍ ଚଲେଇଛି, ସ୍ଲିପର ଗାଡ଼ି ଚଲେଇଛି, କିନ୍ତୁ ଏଭଳିଆ ଲକ୍ଜରୀ ଗାଡ଼ି ଚଲେଇ ନଥିଲି। ଏଇଟା ମୋ ପାଇଁ ପ୍ରଥମ।
କେତେ ଗର୍ବ ଅନୁଭବ ହେଲା ଯେ ମୁଁ ଗୋଟେ ଲକ୍ଜରୀ?
ବହୁତ ଖୁସି ଲାଗିଲା ଏ ଗାଡ଼ି ଚଲେଇକି, କିଛି ଅସୁବିଧା ନାହିଁ, ଆଉ ଭଲ ବି ଲାଗୁଛି ଚଲେଇବା ପାଇଁ।
ତ ଯେଉଁଭଳି ଭାବରେ ଭାଇ କହୁଥିଲେ, ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି ମିନି ଫ୍ରିଜ୍ର ବ୍ୟବସ୍ଥା ରହିଛି ଯେଉଁ ଜାଗାରେ ଭାଇ କହୁଛନ୍ତି, ଆଉ ଡିନର ଯେଉଁ ଲଞ୍ଚ ଡିନରର ବ୍ୟବସ୍ଥା ଯେଉଁ ରହିଛି, ଏଥିରେ ରୁଟି ବି ରହିଛି, ସାଲାଡ଼ ରହିଛି। ଯେମିତି ଆପଣ ଗୋଟେ 5 ଷ୍ଟାର ହୋଟେଲରେ ଖାଉଛନ୍ତି, ଗୋଟେ ଭଲ ଲକ୍ଜରୀ ହୋଟେଲରେ ଖାଉଛନ୍ତି, ସେଇଭଳି ଭାବରେ ପୁରା ପ୍ୟାକିଂର ବ୍ୟବସ୍ଥା ରହିଛି। ଆଉ ତାର କିଛି ଜିନିଷ ଗରମ କରିବା ପାଇଁ ବି ଓଭାନର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଓଭାନ ଉପରେ ରହିଛି, ତଳେ ରହିଛି ଫ୍ରିଜ୍। ଯେଉଁ ଫ୍ରିଜ୍ ଆପଣ ଥଣ୍ଡା ପାଣି କି ଥଣ୍ଡା ଯାହା ହେଲେ ବି ଆପଣ ଏଇଠୁ ନେଇପାରିବେ, ଆପଣଙ୍କୁ କୌଣସି ଦୋକାନ ଯିବାକୁ ପଡ଼ିବ ନାହିଁ। କିଛି ପ୍ରାଇସ୍ ରହିଛି କି? ଯଦି
ପେ ବି କରିବାକୁ ପଡ଼ିବ ନାହିଁ।
ଯଦି ଜଣେ ତିନିଟା ଥଣ୍ଡା ପିଇଲା, ଆପଣ କେମିତି କ'ଣ ଦେବେ?
ତିନିଟା ନାହିଁ, ସପୋଜ କାହାର ଗୋଟେ ଏମିତି ଧରନ୍ତୁ ଗୋଟେ ଛୁଆ ଆସିଛି ଏମର୍ଜେନ୍ସି ପାଇଁ, ଆଉ ଛୁଆଙ୍କୁ ଗୋଟେ ଏକ୍ସଟ୍ରା ଦେଇହେବ। ଆଉ ତିନିଟା ଚାରିଟା ତ ଦେଇହେବ ନା, ସେ ଲୋକଙ୍କୁ କ୍ୱାଣ୍ଟିଟି ହିସାବରେ ଆସିଥିବ ନା, ଦୁଇ ଚାରିଟା ପାଞ୍ଚଟା ଏମିତି ଏକ୍ସଟ୍ରା ରହୁଛି।
ଏଇଟା କେମିତି କ'ଣ ଟିକେ କଣ୍ଟ୍ରୋଲ କରିକି ଦେଖେଇବେ ଯେ କେମିତି ଆପଣଙ୍କର ଇଏ ଅନ୍ ରହୁଛି, କେମିତି କ'ଣ ଆର ବ୍ୟବସ୍ଥା ରହିଛି, କେମିତି ଆପଣ ଚାବି ଅନ୍ କଲେ କ'ଣ ପ୍ରଥମେ ଇଣ୍ଡିକେଟ୍ କରୁଛି?
ଚାବି ଅନ୍ କଲେ ଆପଣଙ୍କର ଏଇ ଜିନିଷ ଗୁଡ଼ା ସବୁ ଇଣ୍ଡିକେଟ୍ କରିବ। ଦେଖନ୍ତୁ, ଏଇଠି ଆଉ ଥରେ ବନ୍ଦ କରି ଆଉ ଥରେ, ଅଳ୍ପ ଅଳ୍ପ ଇଣ୍ଡିକେଟର କରିବ ସବୁ। ଏଇଟା ଦେଇଛି ସିଷ୍ଟମ୍ ଆପଣଙ୍କର କିଲୋମିଟର ବି ଏଇଟା ଉଠେଇବ। ଆଉ ଏଇଟା ଆପଣଙ୍କର ଦେଇଛି, ଦେଖନ୍ତୁ, ଅବିକା ଏଇ ଜିରୋ ହେଇଗଲା, ଗାଡ଼ି ଚାଲିଲା ମାନେ କିଲୋମିଟର ଆପଣଙ୍କର ଦେଖେଇବ।
ଏ ଯୋଉ ଡିସପ୍ଲେ ରହିଛି, କ'ଣ ପାଇଁ ଡିସପ୍ଲେ ଦିଆଯାଇଛି?
ଡିସପ୍ଲେ ଦିଆହେଇଛି, ସବୁ ଜିନିଷର ସିଗ୍ନାଲ ଆ ଦେହରେ ଅଛି।
ଏ ଡିସପ୍ଲେର କ'ଣ ବ୍ୟବସ୍ଥା?
ଏଇଟା କେବଳ ଟିଭି ଚାଲିବା ପାଇଁ।
ଆପଣ ବି ଟିଭି ଦେଖିକି ଚଲେଇପାରିବେ?
ହଁ, ନାଇଁ, ଏଇଟା ଖାଲି ଗୀତ ଶୁଣିବା ପାଇଁ। ଆଉ ସିଷ୍ଟମ୍ ରହିଛି।
ଖାଲି ମ୍ୟୁଜିକ୍ ସିଷ୍ଟମ ରହିଛି।
ଆଉ ଭିତରେ ତ ଅଛି ଆପଣ LED ସବୁ ଲାଗିଛି, ଆପଣ ଭିତରେ ଲଗେଇକି ଦେଖିପାରିବେ। ଆଉ
ଇଏ ଯୋଉ ପ୍ରଥମ ଥର ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି, ହେଉଛି ପ୍ରଥମ ଥର ଯେ ଏଇଟା ଲୋକମାନଙ୍କୁ କେତେ ସାହାଯ୍ୟ କରୁଛି?
ଏଇଟା ମାନେ ମୂଳ କାରଣ ହେଉଛି ଏଇଟା ଲେଡ଼ିସ୍ଙ୍କ ପାଇଁ ବେଶୀ କରାହେଇଛି। ଲେଡ଼ିସ୍ ରାସ୍ତା କଡ଼ରେ ରଖିକି ଯିବା ପାଇଁ ଅଶାନ୍ତି ହେଉଛନ୍ତି। ତାପରେ ରାସ୍ତା କଡ଼ରେ ରଖିକି ଗଲାବେଳେ ଗାଡ଼ି ମଟର ଆସୁଛି, ଲେଡ଼ିସ୍ ଲୋକ ଯିବାକୁ ଗୋଟେ ଲଜ୍ଜା ଅନୁଭବ କରୁଛି, ସେଥିପାଇଁ ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି।
ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବସ୍ଟିକୁ ଭଲ ଭାବରେ ଆପଣଙ୍କୁ ଦେଖେଇଲି। ଆଉ ଇଏ ଯେଉଁ ରହିଛି ଏ ଲାଇଟ୍, ଆର ଟିକେ ଲାଇଟ୍ଟା ଟିକେ ଦେବେ ତ। ଇଏ ପୁରା ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ବସ୍ଟିକୁ ପଶିଲା ବେଳେ ହୁଏତ ଆପଣମାନଙ୍କୁ ଲାଗୁଥିବ ଇଏ ଗୋଟେ ବିମାନ ଭିତରକୁ ଆମେ ପଶିଲୁ, କାହିଁକିନା ଯେଉଁ ପ୍ରକାର ଆର ବ୍ୟବସ୍ଥା ରହିଛି ପୁରା ବସ୍ର, ଇଏ କୌଣସି ବିମାନଠୁ କମ୍ ନୁହଁ। ବାହାର ଚିତ୍ର ଆଉ ଟିକେ ଦେଖିବା ପାଇଁ ଚାହିଁବି, ପଛର ଚିତ୍ର କ'ଣ ରହିଛି। ଇଏ ଯେଉଁ ବସ୍ ରହିଛି, ଇଏ ହେଉଛି AI ଦ୍ୱାରା ନିର୍ମାଣ କରାଯାଇଛି। କ'ଣ AI ଆପଣ ବୁଝିପାରିଲେ ଯେ ଯଦି ଗୋଟେ ଡ୍ରାଇଭର, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛୁ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତି ଆଉ ସେ ଦୁର୍ଘଟଣାର ଶିକାର ହୁଏ। ତ ଇଏ ବସ୍ ତାକୁ ଧ୍ୟାନ ଦେଇଛି, ଆଉ ଯେଉଁମାନେ ମଦ ପିଉଛନ୍ତି ତାଙ୍କ ଦ୍ୱାରା ଇଏ ଗାଡ଼ି ଚାଲିପାରିବ ନାହିଁ। ପଛର ଚିତ୍ର ଟିକେ ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଇଏ ବସ୍ଟି ବନାଯାଇଛି। ଆଉ ପ୍ରଥମ ଥର ଇଏ ଭୁବନେଶ୍ୱରରେ ଚାଲୁଛି, ଯାହାକି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି। କେଉଁଠି ନା କେଉଁଠି ଲୋକମାନେ ଯାଉଛନ୍ତି, କୋରାପୁଟ ଯାଉଛନ୍ତି, ଜୟପୁର ଯାଉଛନ୍ତି, ବିଭିନ୍ନ ଜାଗାରେ ଇଏ ପହଞ୍ଚଉଛି ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ପହଞ୍ଚଉଛି ଆରାମଦାୟକ ହୋଇକି କେମିତି ଲକ୍ଜରୀ ଭାବରେ ଯାଇପାରିବେ, ପରିବାର ଭିତରେ ଯାଇପାରିବେ। ଇଏ ଗୋଟେ ଭିନ୍ନ ଧରଣର କଥା। ଭାଇ, ବସ୍ରେ କେବେ ବସିଛନ୍ତି?
ନାଇଁ, ବସିନି, କିନ୍ତୁ ମୁଁ ବସର ମ୍ୟାନେଜର ଅଛି, ବୁଝିଲେ।
କେମିତି କ'ଣ ରହିଛି ଆର ବସ୍, କେମିତି ଟିକଟ ରହିଛି, କେମିତି ଆପଣ ଟିକଟ?
ଦେଖନ୍ତୁ, ଆର ତିନି ପ୍ରକାର ପାର୍ଟ ଅଛି। ଗୋଟେ ଲୋୟର ବାର୍ଥ ଅଛି, ଗୋଟେ ଅପର ବାର୍ଥ ଅଛି, ଆପଣଙ୍କର ସେମି ସ୍ଲିପର ସିଟ୍ ଅଛି। ଲୋୟର ବାର୍ଥ ପ୍ରାଇସ୍ 1400 ଟଙ୍କା ରହୁଛି। ଆପଣଙ୍କ ଅପର ବାର୍ଥ ଡବଲ୍ ନେଲେ 1300 ଟଙ୍କା ରହୁଛି। ୱିଥ୍ ସେମି ସ୍ଲିପର ପ୍ରାଇସ୍ 1200 ଟଙ୍କା ରହୁଛି।
ଲୋକମାନେ ସାଧାରଣ ବସ୍ରେ ଯାଉଛନ୍ତି, ଏ ବସ୍ରେ ଯାଉଛନ୍ତି, କ'ଣ ଫରକ ଅଛି?
ଫରକ ମାନେ ଏଇଟା ସାଧାରଣ ବସ୍ଟା ଲକ୍ଜରୀ, ଯେମିତି ଆମର 1 star ହୋଟେଲ, 2 star ହୋଟେଲ, 3 star ହୋଟେଲ, 5 star ହୋଟେଲ ଯେମିତି ଡିଫରେନ୍ସ, ସେଭଳିଆ ଡିଫରେନ୍ସ।
ତ ଇଏ କେଉଁ ଷ୍ଟାରରେ ଯାଉଛି?
ମେ ବି ମୁଁ ତ କହିପାରେ 5 ଷ୍ଟାର, ଲୋକଙ୍କର ବି ଅନୁଭୂତି 5 ଷ୍ଟାର ବୋଲି।
ଯେ ଏଥିରେ ଲୋକମାନେ ଯାତାୟାତ କରୁଛନ୍ତି, ଏସି, ତାପରେ ଲାଟ୍ରିନ୍ର ବ୍ୟବସ୍ଥା ରହିଛି, ଇଏ ଗୋଟେ ପ୍ରକାର ଭିନ୍ନ।
ହଁ, ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍।
ତ ଯେଉଁଭଳି ଭାବରେ ଆପଣ ବି ଶୁଣୁଥିଲେ, ତାଙ୍କ ମ୍ୟାନେଜର ବି ସେଇ ଜିନିଷ କହୁଛନ୍ତି ଯେ ଏଇ ପ୍ରଥମ ଥର ଓଡ଼ିଶାରେ ଇଏ ବସ୍ ଚାଲିବା ଆଉ AI ଦ୍ୱାରା ଚାଲିବା, କାହିଁକିନା ଡ୍ରାଇଭର ଯେତେବେଳେ ଆଖି ଲାଗିଯାଏ, ଯେତେବେଳେ ଡ୍ରାଇଭର ଶୋଇପଡ଼ନ୍ତି, ସେତେବେଳେ ବହୁତ ସାଂଘାତିକ ଦୁର୍ଘଟଣାର ଶିକାର ହୁଅନ୍ତି ସାଧାରଣ ଜନତା। ଯାତ୍ରୀମାନଙ୍କୁ ଆଖିରେ ରଖିକି ଏ ବସ୍ ତିଆରି କରାଯାଇଛି ଯେ ଇଏ ବସ୍ର ଆଉ ଭିନ୍ନ କ'ଣ ରହିଛି? କାହିଁକିନା ଏ ବସ୍ ଆପଣ ଯଦି ମଦ୍ୟପାନ କରୁଛନ୍ତି, ଡ୍ରାଇଭର ଯଦି ମଦ୍ୟପାନ କରୁଛି, ତାହେଲେ ଇଏ ବସ୍ ଷ୍ଟାର୍ଟ ହେବ ନାହିଁ। ଇଏ ଗୋଟେ ଭିନ୍ନ ଧରଣର ବସ୍, ଯେଉଁ ବସ୍କୁ ଭୁବନେଶ୍ୱର ଓଡ଼ିଶାରେ 1 ନମ୍ବର ବସ୍ ଭାବରେ ପରିଚିତ ଅଛି, ଯାହାକୁ ଏସିଆନ୍ ସ୍ମାଇଲ୍ ବୋଲି କୁହାଯାଉଛି। ଆଉ ଏ ବସ୍ ଲକ୍ଜରୀ ଭାବରେ ଆପଣଙ୍କୁ ନେଇକି ଆପଣଙ୍କ ଜାଗାରେ ପହଞ୍ଚେଇ ପାରିବ, ଯେଉଁ ଜାଗାରେ ଆପଣ ଯିବାକୁ ଚାହୁଁଛନ୍ତି। ଇଏ କୋରାପୁଟ, ଜୟପୁର ବିଭିନ୍ନ ଯେଉଁ ପର୍ଯ୍ୟଟନୀ ସ୍ଥଳୀରେ ଯାଇକି ପହଞ୍ଚଉଛି, ଯାତ୍ରୀମାନଙ୍କୁ ସୁରୁଖୁରୁରେ ପହଞ୍ଚଉଛି ଆଉ ଏନ୍ଜୟ କରିକି ଯାଇପାରିବେ। ଅପେକ୍ଷା ରହିଲା, ଯେଉଁମାନେ ଇଏ ବସ୍ରେ ଯାତାୟାତ କରୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ବସ୍ ଆଉ କେଉଁଭଳି ଭାବରେ ଆର ବ୍ୟବସ୍ଥା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।